ମୁଖ୍ୟମନ୍ତ୍ରୀଙ୍କ 5T ମନ୍ତ୍ରଙ୍କୁ ଗୁରୁତ୍ୱ ଦେଇ ବିଭିନ୍ନ ନିଗମର ଦାୟିତ୍ୱ ନେଇଛନ୍ତି ନୂତନ ଅଧ୍ୟକ୍ଷ। ସକାଳେ ପ୍ରଥମ ଓଡ଼ିଶା ହାଉସିଂ ବୋର୍ଡ କର୍ପୋରେସନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ପ୍ରିୟଦର୍ଶିନୀ ମିଶ୍ର। ଦୁର୍ନୀତି କ୍ଷେତ୍ରରେ ଜିରୋ ଟଲେରାନ୍ସକୁ ଆପଣାଯିବ। ପ୍ରତି ଜିଲ୍ଲା ସଦର ମହକୁମାରେ ଗୃହ ନିର୍ମାଣକୁ ପ୍ରାଥମିକତା ଦିଆଯିବ ବୋଲି ପ୍ରିୟଦର୍ଶୀ କହିଛନ୍ତି। ସେପରି ଓଡ଼ିଶା ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ବିଜୁ ଯୁବ ଜନତା ଦଳ ସଭାପତି ଅମରେଶ ପତି। କେବଳ ଅଫିସରରେ ନବଶ୍ରୀ ଜଳସେଚନର ଉନ୍ନତି ପାଇଁ ଫିଲ୍ଡ ଭିଜିଟ୍ ଉପରେ ଗୁରୁତ୍ୱ ଦେଇଛନ୍ତି ଅମରେଶ। ଭିନ୍ନକ୍ଷମ ସଶକ୍ତିକରଣ କମିଶନର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ସୁଲୋଚନା ଦାସ।
ସର୍ବପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଦାୟିତ୍ୱ ମୋତେ ଦେଇଛନ୍ତି ଏବଂ ମୁଁ ଆଶା କରିବି ହାଉସିଂ ବୋର୍ଡ଼ର ସମସ୍ତ କର୍ମଚାରୀ ଭାଇ ଭଉଣୀମାନେ, ଅଫିସରମାନେ, ଯେଉଁମାନେ ସବୁ ଆ ସହିତ ସମ୍ପୃକ୍ତ, ସେମାନେ ସମସ୍ତେ ସାଧାରଣ ଲୋକଙ୍କ ପାଇଁ କାମ କରିବେ। 5Tକୁ ନିଶ୍ଚିତ ଭାବରେ ଆମେ ପ୍ରାଧାନ୍ୟ ଦେବୁ ଏବଂ ସର୍ବପ୍ରଥମେ କରପସନକୁ ଜିରୋ ଟଲେରାନ୍ସ, ଏଇଟାକୁ ହେଉଛି ଫାଷ୍ଟ ପ୍ରାୟୋରିଟି। ଏବଂ ତା ସହିତ ହାଉସିଂ ବୋର୍ଡ଼ରେ ଇକୋନୋମିକାଲି ୱିକର ସେକ୍ସନ୍ସ କୁହନ୍ତୁ ବା LIG, ଏଇ ଗୃହ ଗୁଡ଼ିକ କିଭଳି ଭାବରେ ସାଧାରଣ ଲୋକଙ୍କ ପାଇଁ କରିହେବ, ସେଥିପାଇଁ ଆମେ ଗୁରୁତ୍ୱ ଦେବୁ।
ପ୍ରଥମ ପ୍ରତିକ୍ରିୟା ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱଟି ଦେଇଛନ୍ତି, ତାକୁ କିଭଳି ଭାବେ ଲୋକାଭିମୁଖୀ କରାଯାଇପାରିବ, ଲୋକମାନଙ୍କ ପାଖରେ ପହଞ୍ଚାଯାଇପାରିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମନ୍ତ୍ର ରହିଛି 5T, ସେ ମଧ୍ୟରେ ସବୁକିଛି ଟ୍ରାନ୍ସପାରେନ୍ସି ରହିବ, ଟାଇମ୍ ଭିତରେ ରହିବ ଓ ସବୁ ଜିନିଷ ଟେକ୍ନୋଲୋଜି ଯେଉଁ ନୂଆ ନୂଆ ୟୁଜ୍ କରାଯିବ ଓ ତାକୁ କିଭଳି ଭାବେ ଠିକ୍ ସମୟରେ ପୂରଣ କରାଯିବ, ସେ ଲୋକମାନଙ୍କ ପାଖରେ ପହଞ୍ଚିକି ସେଟା ରହିବ ନିଶ୍ଚିତ 5।